ବାଁଶ ଗଛରେ, ଲତା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଫୁଲ କବିତା ବିଷୟରେ ପଢ଼ିବା। ପ୍ରଥମେ କବି ପରିଚୟ।
କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନକାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରାରାକ୍ଷସ, ମୃଚ୍ଛକଟିକ, ବେଣୀସଂହାର ଇତ୍ୟାଦି ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି।
ଏବେ କବିତାର ପୂର୍ବାଭାସ। ଭଗବାନ ପୃଥିବୀରେ ମନୁଷ୍ୟ, ବୃକ୍ଷଲତା, ପଶୁପକ୍ଷୀ, ଫୁଲ ଫଳ ଆଦି ବିଭିନ୍ନ ପ୍ରକାର ଜିନିଷ ସୃଷ୍ଟି କରିଛନ୍ତି।
ଈଶ୍ୱରଙ୍କ ପ୍ରତିଟି ସୃଷ୍ଟି ମହତ୍ତ୍ୱପୂର୍ଣ୍ଣ। ସେହିଭଳି ଏକ କ୍ଷୁଦ୍ର ସୃଷ୍ଟି ହେଉଛି ଫୁଲ। ନିରୀହ ନିଷ୍ପାପ ଶିଶୁଟିଏ ଭଳି ତାର ସୁନ୍ଦରତା ଓ ସୁବାସରେ ସେ ସମସ୍ତଙ୍କ ମନ ମୋହିନିଏ।
ଏବେ କବିତା ଆବୃତ୍ତି କରିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ, ଜଳସ୍ଥଳରେ, ବନେ ଉପବନେ, ଫୁଲ କନ୍ଦରେ। ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ।
ଫୁଲର ସୌନ୍ଦର୍ଯ୍ୟ ଓ ମହକ ସମସ୍ତଙ୍କୁ ଆକର୍ଷିତ କରେ। ଫୁଲ ପ୍ରକୃତିର ମହାନ ଅବଦାନ। ଫୁଲ ସବୁଠାରେ ଫୁଟିଥାଏ। ଫୁଲ ଗଛରେ, ଲଟାବୁଦାରେ, ଶାଗ ଗଛରେ, ଶିଉଳିରେ, ଘାସ ହୁଡ଼ାରେ ମଧ୍ୟ ଦେଖିବାକୁ ମିଳେ। ଫୁଲ ସ୍ଥଳଭାଗରେ, ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ ମଧ୍ୟ ଫୁଟିଥାଏ। ଫୁଲକୁ ମନ୍ଦିର, ବଗିଚାଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉଁ। ଫୁଲଗୁଡ଼ିକ ସଞ୍ଜ ସକାଳେ ଫୁଟି ନିଜର ସୁବାସ ସମସ୍ତଙ୍କୁ ବିତରଣ କରନ୍ତି। ଫୁଲଗୁଡ଼ିକ ଦେଖିବାକୁ ସୁନ୍ଦର ଓ ଶିଶୁମାନଙ୍କ ମନ ଯେପରି ନିର୍ମଳ, ସେପରି ଫୁଲଗୁଡ଼ିକ ମଧ୍ୟ ନିର୍ମଳ ଅଟନ୍ତି। ପତ୍ରଗୁଡ଼ିକ ଉପରେ ଫୁଲଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଆନ୍ତି।
ଏବେ ପରବର୍ତ୍ତୀ ପଦକୁ ଆବୃତ୍ତି କରିବା। କି ଯୁବା ବାଳକ ଅବାସ୍ତବୀର, ମୋତେ ଦେଖିଲେ ଟି ହନ୍ତି ଅଧୀର। ମୋତେ କିଏ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିକେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନମ ସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି।
ଛୋଟ ପିଲାଙ୍କୁ ତାଙ୍କର ସରଳତା, ସୁନ୍ଦରତା ପାଇଁ ଯେପରି ସମସ୍ତେ ଭଲ ପାଆନ୍ତି, ସେପରି ଫୁଲର ସୁନ୍ଦରତା ଯୋଗୁଁ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାକୁ ଆଦର କରନ୍ତି। ଫୁଲ କାହାର ଗଳାରେ ତ କାହାର ମଥାରେ ଶୋଭା ପାଏ। ତାର ସୁନ୍ଦରତା ଓ ସୁବାସ ଯୋଗୁଁ କେହି ତାକୁ ପାଦରେ ଦଳି ଦିଅନ୍ତି ନାହିଁ। ଫୁଲର ବାସ୍ନା ଚାରିଆଡ଼କୁ ବ୍ୟାପିଯାଏ। ଏପରିକି ଛୋଟ ଛୋଟ ଫୁଲର ବାସ୍ନାରେ ପବନ ବି ମହକି ଉଠେ। ଫୁଲର ବାସ୍ନାରେ ଆକର୍ଷିତ ହୋଇ ଭଅଁର ଆସି ତା ଉପରେ ବସେ। ସବୁ ପଶୁପକ୍ଷୀ ଫୁଲକୁ ଆଦର କରନ୍ତି। ଫୁଲକୁ ଦେଖି ଯୋଗୀ ଋଷିଗଣ ଶାନ୍ତି ପାଆନ୍ତି, କାରଣ ଫୁଲ ଦେବତାଙ୍କ ପାଦପଦ୍ମରେ ଶୋଭା ପାଏ। ଯୋଗୀମାନେ ଫୁଲ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରନ୍ତି। ସବୁ ଦେବତାଙ୍କ ପୂଜାବିଧିରେ ଫୁଲ ଆବଶ୍ୟକ ପଡ଼େ। ସବୁ ଦେବତାଙ୍କ ମସ୍ତକରେ ଫୁଲ ଶୋଭା ପାଏ। ଫୁଲ କଦଳୀ ପଟୁକାର ଶୁଖିଲା ତନ୍ତୁରେ ଗୁନ୍ଥା ହୋଇ ପଟ ତିଆରି ହୁଏ, ଯାହା ଭଗବାନଙ୍କ ଗଳାର ଶୋଭା ବଢ଼ାଏ। ବହୁତ ପ୍ରକାର କୀଟ ମଧ୍ୟ ଫୁଲର ରଙ୍ଗ ରୂପରେ ଆକର୍ଷିତ ହୋଇ ତା ଉପରେ ବସନ୍ତି। ବାସ୍ତବରେ କବିଙ୍କ ବର୍ଣ୍ଣନା ଖୁବ୍ ହୃଦୟସ୍ପର୍ଶୀ ଅଟେ।
ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ, ଜଳସ୍ଥଳରେ, ବନେ ଉପବନେ, କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ବାସ୍ତବୀର, ମୋତେ ଦେଖିଲେ ଟି ହନ୍ତି ଅଧୀର। ମୋତେ କିଏ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନ ଦୋଳି କେହି ପୟରେ। ମୋ ବାସ ଚୌଦିକେ ଯାଏ ଚଟି, ପବନ ମହକି ଥାଏ ଜାଣଟି। କଣା ହୋଇ ଧାଇଁ ଆସେ ଭଁଅରା, ଆଦରନ୍ତି ପଶୁ ପକ୍ଷୀ ସକଳ। କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି।